ନମସ୍କାର, ପ୍ରାଇମ୍ ଟାଇମ୍ 18 କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପ୍ରାଇମ୍ ଟାଇମ୍ 18 ରେ ଆଜି ନଜର ପକାଇବା ଚାରିଟି ଖବର ଉପରେ। ପ୍ରଥମେ ନଜର ପକାଇବା ପୁରୀର ସେଇ ବଡ଼ ଖବର ଉପରେ। ପୁରୀରେ ପୁଣି ହଣାକଟା। ବଡ଼ଦାଣ୍ଡ ମାର୍କେଟ ଛକରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ତିନି ଯୁବକ ଗୁରୁତର। ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଅପରାଧୀ। ମାର୍କେଟ ଛକରୁ କ୍ଷତବିକ୍ଷତ ଅବସ୍ଥାରେ ତିନି ଜଣ ଯୁବକଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ପ୍ରଥମେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ଦୁଇ ଜଣଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାରୁ ଏଭଳି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଅପରାଧୀଙ୍କୁ ଧରିବା ପାଇଁ ଦୁଇ ଜଣ ଆଇଆଇସିଙ୍କ ନେତୃତ୍ୱରେ ତିନିଟି ଟିମ୍ ଗଠିତ ହୋଇଛି। ଏବଂ ଅନ୍ୟ ଖବର ଯାହା ଅଛି, ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି। ମ୍ୟାଟ୍ରିକ ସମେଟିଭ 2 ପରୀକ୍ଷାର ଆଜି ଥିଲା ଇତିହାସ ଏବଂ ଭୂଗୋଳ ପରୀକ୍ଷା। ହେଲେ ଆଜି ପରୀକ୍ଷା ପ୍ରଶ୍ନପତ୍ରରେ କିଛି ତ୍ରୁଟି ଦେଖିବାକୁ ମିଳିଛି। ଏଥିରେ ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ ପ୍ରଶ୍ନପତ୍ରର ପ୍ରଶ୍ନ କିଛି ରିପିଟ୍ ହୋଇଥିବା ଜଣାପଡ଼ିଛି। ଏହି ତ୍ରୁଟି ହେବା ଦ୍ୱାରା ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକର ଉତ୍ତର କମ୍ପ୍ୟୁଟର ମାଧ୍ୟମରେ ଦେଖାଯିବ ଏବଂ ଏ କଥାକୁ ନେଇକି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହି ତ୍ରୁଟିକୁ ବୋର୍ଡ ପକ୍ଷରୁ ସ୍ୱୀକାର କରାଯାଇଛି। ଅନ୍ୟପକ୍ଷରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଭାରତରେ ପୁଣି ଆସିବ କରୋନା ଲହର, ଏ ନେଇକି ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ଦେଶରେ 841 ପଜିଟିଭ ମାମଲା ସାମ୍ନାକୁ ଆସିଛି, ଯାହାକି ଗତ 4 ମାସ ମଧ୍ୟରେ ସର୍ବାଧିକ ଦୈନିକ ସଂକ୍ରମଣ। ଏହାକୁ ମିଶାଇ ଦେଶରେ ଆକ୍ଟିଭ ରୋଗୀଙ୍କ ସଂଖ୍ୟା 5389ରେ ପହଞ୍ଚି ସାରିଛି। ଏବଂ ଶେଷରେ ଦେଖିବା, ଆସନ୍ତା ଏପ୍ରିଲ ମାସ 4 ତାରିଖରୁ ଆରମ୍ଭ ହେବ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଗତକାଲି ମଧ୍ୟରାତ୍ରିରେ ମାଙ୍କ ଯାତ୍ରା ନିମନ୍ତେ ଦେଶୀ ବେହେରା ସାହି ସ୍ଥିତ ମାଙ୍କ ପୀଠ ଘର ସମ୍ମୁଖରେ ଶୁଭ ଖୁଣ୍ଟି ମଧ୍ୟ ସ୍ଥାପନ କରାଯାଇଛି। ବୁଢ଼ୀ ଠାକୁରାଣୀ ଯାତ୍ରାକୁ ନେଇକି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ଯେହେତୁ ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଚାରିଟି ଖବର ଉପରେ ଆମେ ବିଶେଷ ଭାବରେ ନଜର ପକାଇବା, ଯେଉଁ ଚାରିଟି ଖବର ଉପରେ ଦିନ ତମାମ ଆମେ ନଜର ରଖିଥିଲୁ। ଏବଂ ସେଇ ଟପ୍ ଖବର କ୍ରମରେ ବର୍ତ୍ତମାନ ପ୍ରଥମେ ମୋ ସହିତ ଯେଉଁ ପ୍ରତିନିଧିମାନେ ଆମ ସହିତ ଅଛନ୍ତି, ସହଯୋଗୀମାନେ ଅଛନ୍ତି, ସେମାନଙ୍କୁ ପ୍ରଥମେ ପରିଚିତ କରିଦେଉଛି। ମୋ ସହିତ କଟକରୁ ଅଛନ୍ତି ଆମ ପ୍ରତିନିଧି ଦିବ୍ୟେନ୍ଦୁ ମିଶ୍ର ଏବଂ ଅନ୍ୟପକ୍ଷରେ ଭୁବନେଶ୍ୱରରୁ ଅଛନ୍ତି ଦୁଷ୍ମନ୍ତ ବେହେରା ଏବଂ ବ୍ରହ୍ମପୁରରୁ ଅଛନ୍ତି କୈଳାସ ବେହେରା। ପ୍ରଥମେ ଦିବ୍ୟେନ୍ଦୁ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମ୍ୟାଟ୍ରିକ ପ୍ରଶ୍ନପତ୍ରରେ ଯେଉଁ ବିଭ୍ରାଟ କଥା ଆଜି ସାମ୍ନାକୁ ଆସିଲା, ଇତିହାସ ଭୂଗୋଳ ପ୍ରଶ୍ନପତ୍ରରେ କେତେଟା ପ୍ରଶ୍ନ ରିପିଟ୍ ହେଇଥିବାର ଯେଉଁ କ୍ରମ ସାମ୍ନାକୁ ଆସିଲା, ଛାତ୍ରଛାତ୍ରୀ ଏବଂ ଅଭିଭାବକ ଭିତରେ ତ ଅସନ୍ତୋଷ, କିନ୍ତୁ ପୁରା ଘଟଣା କଣ କେମିତି ଘଟିଲା, ବୋର୍ଡ କର୍ତ୍ତୃପକ୍ଷ କେମିତି ନିଜକୁ କ୍ଲାରିଫାଇ କରୁଛନ୍ତି?
ଦେଖନ୍ତୁ ବନ୍ଦିତା, ଯେତେବେଳେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ପୁଣି ସମେଟିଭ୍ 2 ଆରମ୍ଭ ହୋଇଥିଲା, ସେତେବେଳେ ବୋର୍ଡ ପକ୍ଷରୁ ପୁରା ସ୍ୱଚ୍ଛତା ଏବଂ ଶୃଙ୍ଖଳାର ସହ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷାକୁ ପରିଚାଳନା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଇତିହାସ ଏବଂ ରାଜନୀତି ବିଜ୍ଞାନ ଏବଂ ଭୂଗୋଳର ପ୍ରଶ୍ନ ବା ବିଷୟ ଥିଲା, ସେ ସମୟରେ ଯେଉଁମାନେ ବି ସେଟ୍ର ପ୍ରଶ୍ନପତ୍ର ପାଇଥିଲେ, ସେ ବି ସେଟ୍ର ପ୍ରଶ୍ନପତ୍ର ଭିତରେ ଏ ସେଟ୍ର ପ୍ରଶ୍ନପତ୍ର ବା ପ୍ରଶ୍ନ ମଧ୍ୟ ଥିଲା, ଯାହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ ବି ସେଟ୍ର, ସେମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଗୋଟେ ଭାବନା ସୃଷ୍ଟି ହୋଇଥିଲା ଏବଂ ସେମାନେ ଆକୁ ନେଇକି ଚିନ୍ତିତ ମଧ୍ୟ ଥିଲେ। ଅର୍ଥାତ୍ ଆମେ ଯଦି କହିବା, ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି, ବୋର୍ଡ ପକ୍ଷରୁ 4 ସେଟ୍ର ବ୍ୟବସ୍ଥା କରାଯାଇଥିଲା। ଏ, ବି, ସି, ଡି 4 ସେଟ୍ର ପ୍ରଶ୍ନପତ୍ର ତିଆରି କରାଯାଇଥିଲା। ବି ସେଟ୍କୁ ଛାଡ଼ିଦେଲେ ବାକି ଯେଉଁ 3ଟି ସେଟ୍ ରହିଛି, ଏ, ସି ଆଉ ଡି, ଏ ପ୍ରଶ୍ନପତ୍ର ଗୁଡ଼ିକ ସଠିକ୍ ଥିଲା। କେବଳ ବି ସେଟ୍ ଯେଉଁ ରହିଛି, ବି ସେଟ୍ରେ ଏ ସେଟ୍ର ପ୍ରଶ୍ନପତ୍ର ଆସିକି ମିଶି ଯାଇଥିଲା, ଯାହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଛାତ୍ରଛାତ୍ରୀମାନେ ଆକୁ ନେଇକି ଯେତେବେଳେ ପରୀକ୍ଷା ଶେଷ ହୋଇଛି, ସେମାନେ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହିତ ଯେଉଁ ଅଭିଭାବକମାନେ ଅଛନ୍ତି ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଏବଂ ୟାକୁ ନେଇକି ବୋର୍ଡ ୟାର ପୁନର୍ବିଚାର କେମିତି କରିବ, କ'ଣ କରିବ, ଇଏ ସମସ୍ତକୁ ନେଇକି ଗୋଟେ ଚିନ୍ତାରେ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ଏହାକୁ ସ୍ପଷ୍ଟ କରାଯାଇଥିଲା ଏବଂ ଏହାକୁ ସ୍ୱୀକାର ମଧ୍ୟ କରାଯାଇଥିଲା ଯେ ପ୍ରଶ୍ନପତ୍ରରେ ଏଭଳି ତ୍ରୁଟି ରହିଛି ଏବଂ ଏ ତ୍ରୁଟି ପ୍ରଶ୍ନପତ୍ର ଯାହାକୁ କୁହାଯାଉଛି, ଇଏ ମୁଦ୍ରଣ ଜନିତ ତ୍ରୁଟି। ଅର୍ଥାତ୍ ଯେତେବେଳେ ଯେଉଁ ଫାର୍ମ ବା ଯେଉଁ ପ୍ରିଣ୍ଟିଂ ପ୍ରେସ୍ରେ ଏହାକୁ ମୁଦ୍ରଣ କରାଯାଇଛି, ଯେତେବେଳେ ଷ୍ଟିଚିଂ କରାଯାଇଛି, ସେ ସମୟରେ ବି ସେଟ୍ ପ୍ରଶ୍ନପତ୍ର ଭିତରେ ଏ ସେଟ୍ର ପ୍ରଶ୍ନପତ୍ର ପଶିଯାଇଥିଲା ବା ତାକୁ ଷ୍ଟିଚିଂ କରାଯାଇଥିଲା। ତେଣୁ ବୋର୍ଡ ଏହାକୁ ସ୍ୱୀକାର କରିଛି ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଖରେ, ଏ ସମସ୍ତ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏହା ହେଇନାହିଁ, କିଛି ଜିଲ୍ଲାରେ ଯାହା ବୋର୍ଡ ପକ୍ଷରୁ ସୂଚନା ରହିଛି, 8ଟି ଜିଲ୍ଲାରେ ଏଇଭଳି ତ୍ରୁଟି ପରିଲକ୍ଷିତ ହୋଇଛି ଏବଂ ବୋର୍ଡ ପକ୍ଷରୁ ଏହାକୁ କୁହାଯାଇଛି ଯେଉଁ 8ଟି ଜିଲ୍ଲାରେ ଏଇଭଳି ତ୍ରୁଟି ହେଇଛି, କିଛି ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ବି ସେଟ୍ ପ୍ରଶ୍ନପତ୍ର ପାଇଥିଲେ, ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀ, ସେମାନଙ୍କ କ୍ଷେତ୍ରରେ ଏହା ହେଇଛି। କିନ୍ତୁ ବୋର୍ଡ ପକ୍ଷରୁ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଯେଉଁ ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଏଇଭଳି ହେଇଛି, ସେମାନେ କୌଣସି ପ୍ରକାରର ଚିନ୍ତା କରିବାର ଆବଶ୍ୟକତା ନାହିଁ କି ସେମାନେ ଆଉ ଥରେ ଏଇ ବିଷୟକୁ ନେଇକି ପରୀକ୍ଷା ଦେବାର ଆବଶ୍ୟକତା ନାହିଁ। ଅଭିଭାବକମାନେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେମାନଙ୍କୁ ପୁରା ପରାମର୍ଶ ଦିଆଯାଇଛି, ସେମାନେ ନିଶ୍ଚିନ୍ତରେ ରୁହନ୍ତୁ। ଯେଉଁ ପରୀକ୍ଷା ବି ସେଟ୍ର ପଡ଼ିଥିଲା ତାକୁ ସେମାନେ ସଂଶୋଧନ କରିବେ ବା ଯେଉଁ OMR seat ଯେଉଁ ରହିଛି ତାର ମଧ୍ୟ ସେଇ ଅନୁସାରେ ଗୋଟେ ଫର୍ମୁଲା ତିଆରି କରାହେବ। ସେଇ ଅନୁସାରେ ମୂଲ୍ୟାୟନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ମୂଲ୍ୟାଙ୍କନ କରାଯିବ ବା ମାର୍କ ସେଇ ଢଙ୍ଗରେ ପାଇବେ।
ଆଶା ରହୁଛି ଦିବ୍ୟେନ୍ଦୁ, ଯଦି ଏମିତି କିଛି ତ୍ରୁଟି ପରିଲକ୍ଷିତ ହେଉଛି ଏବଂ ବୋର୍ଡ ଏହାକୁ ସ୍ୱୀକାର ମଧ୍ୟ କରୁଛି, ତ ସେମାନଙ୍କୁ ଟିକେ ଗ୍ରେସ୍ ମାର୍କ ମିଳିବ?
ଦେଖନ୍ତୁ, ଗ୍ରେସ୍ ମାର୍କ କଥା ଯେଉଁ ରହୁଛି, ଗ୍ରେସ୍ ମାର୍କ କଥା ନାହିଁ। ବୋର୍ଡ ଯେଉଁ ଗୋଟେ ଫର୍ମୁଲା ତିଆରି କରିଛି ଏବଂ ସେ ଫର୍ମୁଲାଟାକୁ ସେ ନିଜେ ସିକ୍ରେସି ରଖିଛନ୍ତି, କିନ୍ତୁ କୌଣସି ଛାତ୍ରଛାତ୍ରୀଙ୍କର ଅସୁବିଧା ହେବ ନାହିଁ। ଯେଉଁମାନେ ପରୀକ୍ଷା ଦେଇଛନ୍ତି ବା ଯେଉଁମାନେ ଏଇଭଳି ପ୍ରଶ୍ନପତ୍ର ତ୍ରୁଟିର ସମ୍ମୁଖୀନ ହୋଇଛନ୍ତି, ସେ ସମସ୍ତଙ୍କୁ ପ୍ରତିଶ୍ରୁତି ବା ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ବୋର୍ଡ ପକ୍ଷରୁ ଦିଆଯାଇଛି ଯେ କୌଣସି ପ୍ରକାର ଚିନ୍ତା ନ କରିକି ସେମାନେ ପରବର୍ତ୍ତୀ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ବୋର୍ଡ ପକ୍ଷରୁ ସଠିକ୍ ମୂଲ୍ୟାୟନ କରାଯିବ ଏବଂ କୌଣସି ଗୋଟିଏ ଯେଉଁମାନେ ବି ଏଇଭଳି ପ୍ରଶ୍ନପତ୍ର ପାଇଛନ୍ତି କାହାର ରେଜଲ୍ଟ ଖରାପ ହେବ ନାହିଁ ବା ସେଭଳି କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ତେଣୁ ଛାତ୍ରଛାତ୍ରୀମାନେ ଏହା ଉପରେ ଚିନ୍ତା ନ କରିକି ନିଜର ପରବର୍ତ୍ତୀ ପରୀକ୍ଷା ପାଇଁ ସେମାନେ ପ୍ରସ୍ତୁତ ରୁହନ୍ତୁ, ଏ ବୋର୍ଡ ପକ୍ଷରୁ ପୁରା ସ୍ପଷ୍ଟ କରାଯାଇଛି। ଅର୍ଥାତ୍ ଯେଉଁମାନେ ପାଇଛନ୍ତି, ଏଇ ଯେଉଁ ପ୍ରଶ୍ନପତ୍ର ପାଇଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଫର୍ମୁଲା ଆପ୍ଲାଏ କରାଯିବ ଏବଂ ସେଇ ଫର୍ମୁଲା ଅନୁସାରେ ହିଁ ସେମାନଙ୍କୁ ମାର୍କ ଦିଆଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଏହାଛଡ଼ା ଦ୍ୱିତୀୟ କଥା ଯଦି କହିବା, ଏଇ ଯେଉଁ ତ୍ରୁଟି ହେଇଛି, ଏ ତ୍ରୁଟିକୁ ନେଇକି ଯେତେବେଳେ କରାଯାଇଛି, ତା ଉପରେ ଗୋଟେ ଡିପାର୍ଟମେଣ୍ଟାଲ ଇନକ୍ୱାରି ମଧ୍ୟ କରାଯିବ ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଏଭଳି ତ୍ରୁଟି ହେଲା, ଯେହେତୁ ପିଲାଙ୍କର ଭବିଷ୍ୟତର କଥା, ପିଲାଙ୍କର ପରୀକ୍ଷାର କଥା, ତେଣୁ ଏହା ଉପରେ ଗୋଟେ ଡିପାର୍ଟମେଣ୍ଟାଲ ଇନକ୍ୱାରି ମଧ୍ୟ କରାଯିବ। ତେଣୁ ଇଏ ସବୁ ପ୍ରକାର ଇଏ ସୂଚନାକୁ ଆଜି ବୋର୍ଡ ପକ୍ଷରୁ ସ୍ୱୀକାର କରାଯାଇଥିଲା ଏବଂ ଏହାକୁ ସ୍ପଷ୍ଟ କରାଯାଇଥିଲା ଯେ ଅଭିଭାବକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ୟା ଉପରେ
ବିଲକୁଲ ଦିବ୍ୟେନ୍ଦୁ, ନିହାତି ଭାବରେ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ଖବର ସାମ୍ନାକୁ ଆସୁଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି ଏବଂ ପବନ ମଧ୍ୟ ବହୁଛି। ବାଲେଶ୍ୱର, ନୂଆପଡ଼ା, କୋରାପୁଟ, ମୟୂରଭଞ୍ଜରେ ବର୍ଷାର ଖବର ସାମ୍ନାକୁ ଆସୁଛି। ସେହିପରି ନୟାଗଡ଼ ଏବଂ କନ୍ଧମାଳରେ କୁଆପଥର ବର୍ଷା ସହ ଝଡ଼ ପବନ ମଧ୍ୟ ହେଉଛି। ବଲାଙ୍ଗୀର ଓ ସମ୍ବଲପୁରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ଖବର ଅଛି। ମୟୂରଭଞ୍ଜରେ ଝଡ଼ ବେଳେ ପବନର ସର୍ବାଧିକ ବେଗ ରହିଥିଲା 81 କିଲୋମିଟର। ସମ୍ବଲପୁର ଚିପିଲିମାରେ 80 କିଲୋମିଟର ବେଗରେ ବହୁଛି ପବନ ଏବଂ ବଲାଙ୍ଗୀରରେ ପବନର ବେଗ 57 କିଲୋମିଟର ଥିଲା। ବିଭିନ୍ନ ସ୍ଥାନରେ ଝଡ଼ରେ ଗଛ ଭାଙ୍ଗିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ଯେଉଁପରି ଭାବରେ କିଛି ସ୍ଥାନରେ କୁଆପଥର ବର୍ଷାର ଖବର, ଘଡ଼ଘଡ଼ି ସହ ବର୍ଷାର ଖବର, ଝଡ଼ ବର୍ଷା ପବନର ଖବର ସାମ୍ନାକୁ ଆସୁଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ କି ବିଭିନ୍ନ ଜିଲ୍ଲାରେ ବର୍ଷାର ଖବର ସାମ୍ନାକୁ ଆସୁଛି। ପୂର୍ବରୁ ଏନେଇ ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଇଥିଲା 18 ତାରିଖ ମାନେ ଆଜିର ଦିନକୁ ବିଶେଷ ଭାବରେ କୁହାଯାଇଥିଲା ସର୍ବାଧିକ ଏହାର ଦେଖିବାକୁ ମିଳିପାରେ ପ୍ରଭାବ ଏହି ପଶ୍ଚିମା ଝଡ଼ର। ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବାଲେଶ୍ୱରରୁ, ଯେଉଁଠାରେ କି ବିଜୁଳି ଘଡ଼ଘଡ଼ି।